ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ରଜ। ତୁ ଟିକେ ମଝିରେ କହିଦେଲୁ।
ଜୟ ଜଗନ୍ନାଥ, ହ୍ୟାପି ରଜ।
ଆଉ ସେ ସକାଳୁ ହଳଦୀ ତାକୁ ମାରିଦେଲି, ଗାଧେଇ ପିଧେଇ ସାରି ସେ ସଜ ହେଇସାରିଛି। ଆଉ ଦେଖନ୍ତୁ, ଆଉ ଆଜି ହେଉଛି ଖାସ୍ ଦିନ ଗୋଟେ। କ'ଣ ହେଇଛି ନା, ଆଜି ହେଲା ଆମ ପୁଅର ଜନ୍ମଦିନ। ପହିଲି ରଜରେ ଆମ ପୁଅ ଜନ୍ମ ହେଇଥିଲା, ତାର ଆଜି ଜନ୍ମଦିନ। ଆଉ ସିଏ ନାହିଁ, ସେ ଯାଇଛି ସେଠି ଖେଳିବାକୁ। ଆପଣମାନେ ସମସ୍ତେ ତାକୁ ଟିକେ ଆଶୀର୍ବାଦ କରିବେ, ସେ ସବୁବେଳେ ଭଲରେ ଥାଉ, ଖୁସିରେ ରହୁ, ଆଉ ତା ଦେହ ସବୁବେଳେ ଭଲରେ ଥାଉ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ପହିଲି ରଜରେ ଆମ ଘରୁ ମୋ ବାପା ଆଜି ଆସିବେ, ସେଇଥିପାଇଁ ଟିକେ ବହୁତ ଖୁସି ଅଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ କମେଣ୍ଟ କରିବେ ନା କ'ଣ? ଆମ ଝିଅ ସଜ ହେଇଛି, ଟିକେ ଦେଖ, ଦେଖେଇଲୁ ଟିକେ। ଅଳତା ଫଳତା ପିନ୍ଧିଛି। ହଉ ସାଙ୍ଗମାନେ, ଆପଣମାନଙ୍କ ସହିତ ଫେର ଟିକେ ପରେ ଦେଖାହେଉଛି। ସାଙ୍ଗମାନେ, ରୋଷେଇ କରିବା ପାଇଁ ବସି ପଡ଼ିଛି। ଦେଖନ୍ତୁ, ବସିଛି ରୋଷେଇ। ଭାତ ବସିଛି, ଗୋଟେ ପଟେ ଡାଲି ବସିଛି, ଆଉ ଗୋଟେ ତରକାରୀ କୁନ୍ଦୁରି ଆଳୁ ଭଜା କରିବି, ଆଉ ହେଲା ସୋୟାବିନ ଆଳୁ କଷା କରିବି, ଆଉ ଡାଲି, ଆଉ ତିନିଟା ତରକାରୀ। ଆଉ ଦିନ ଉପରେ ଟିକେ ବେଶୀ ତରକାରୀ, ରାତିରେ କମ୍। ହଉ, ମୁଁ ଟିକେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ, ଭାରି ଜୋର ଗୁଳୁ ଗୁଳୁ ଗରମ ହେଲାଣି। ସାଙ୍ଗମାନେ, ପହିଲି ରଜରେ ପୋଡ଼ ପିଠା ଖିଆ ହେଉଛି। ବହୁତ ମିଠା ହେଇଛି ନା? ପହିଲି ରଜର ପୋଡ଼ ପିଠା ଆଉ ରଜ ପାନ କିଏ ଖାଇଛ? ପାନ ଖାଇନାହିଁ, ଖାଇବି। ବିକୁଛି କେତେ ଲେଖା? କେତେ ଲେଖା? ସାଙ୍ଗମାନେ, ଆଉ ପୁଅ ଏଇ ଖେଳିବାକୁ ଯାଇଥିଲା, ଆସିକି କେମିତି ବସିଛି ଦେଖ। ଖରା ମରାରେ ଯାଇକି ଖେଳିକି ଆସିକି କେମିତି ଦେଖାଯାଉଛି। ଆଜି ତା ଜନ୍ମଦିନ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ହେଇଯା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଆଜି ମୋ ଜନ୍ମଦିନ, ସମସ୍ତେ ଆଶୀର୍ବାଦ କରନ୍ତୁ।
ଆଜି ମୋ ଜନ୍ମଦିନରେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ।
ମୁଁ ଭଲ ପାଠ ପଢ଼େ, ଭଲ ମଣିଷ ହୁଏ।
ଭଲ ପାଠ ପଢ଼ିବି ଆଉ ଭଲ ମଣିଷ ହେବି ବୋଲି।
ତା କ'ଣ ହଉଛି, ତା ମୁଣ୍ଡ କ'ଣ ହଉଛି, ଯାଇକି ଖରାରେ ଖେଳୁଥିଲା ଆଉ ତା ମୁଣ୍ଡ କ'ଣ ହଉଛି, ସେ ସେଇଥିପାଇଁ ତାକୁ ଭଲ ଲାଗୁନି। ଟିକେ ଠିଆ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଟିକେ। ଏଇ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଫେର ପଛରେ ଗୋଟେ ପିନ୍ଧିବ। ଆ ଏଦିକେ ଲୋକଟା ରୋଷେଇ କରୁଛି। ସେ ଯାଇଥିଲା, ଏଇଟା ଆସିଲା, ତା ଦେହ ଭଲ ଲାଗୁନି। ହଉ ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ।
ଅଜା ଆସିକି ଘରେ ପହଞ୍ଚିଗଲେଣି।
ପଣସ। ସାଙ୍ଗମାନେ, ବାପା ଆସିଛନ୍ତି, ମୁଁ ଏପଟେ ରୋଷେଇ ବି କରୁଛି। ହେଲା, ଚୁଲି ଲିଭିଲାଣି ମୋର। ଆଉ ସେଠି ମା ବାପା ମିଶି କଥାବାର୍ତ୍ତା ହଉଛନ୍ତି। ମୁଁ ଟିକେ ଚୁଲିଟା ଇଏ କରିଦିଏ, ଚୁଲି ମୋର ଭାଙ୍ଗିଗଲାଣି। ଦେଖୁଛୁ ନା, ମା ପଣସ ଛଡେଇ ଦେଇଛି, ଦେଖିବୁ ଆ, ଖାଇବୁ ଆ, ଦେଖିବୁ ଆ। ତୁ ସମସ୍ତଙ୍କ ଘରକୁ ଦିଆ ସଇଲାଣି, କେବଳ ତୁ ଖାଇବୁ ବୋଲିକି ମା ଯାଇଥିଲା। ଜଲ୍ଦି ଆ। ତୁ ଥିନେ ତ ଟିକେ ନେଇକି ସମସ୍ତଙ୍କ ଘରେ ଦେଇକି ଆସିଥାନ୍ତୁ। ଗୋଟେ ସ୍ପ୍ରାଇଟ୍ ଆଣିକି ପିଇବୁ କି? ତୋର କଣ ହେଇଛି? ସ୍ପ୍ରାଇଟ୍ ପିଇବୁ? ଝୁଲି ଏତେ ଯାଉଛୁ କଣ ପାଇଁ? ମୁଣ୍ଡ ଘୁରଉଛୁ କଣ ପାଇଁ?
ମୁଣ୍ଡ ଘୁରା ସ୍ପ୍ରାଇଟ୍ ପିଇଲେ ଖାଇବା ନାହିଁ କଣ? ମୁଣ୍ଡ ଧୋଇ ପକାଲା।
ଆସ ଝିଅ, ଆସ ଆସ। ତମେ ଦି ଜଣ ଆଇଛ, ଆଉ କେହି ଆସିନାହାନ୍ତି?
କିଏ ଡାକିକି ଆଣିଲା?
ତମେ ଦି ଜଣ ଆଇଛ, ଆଉ ଆସ ଆସ ଝିଅ। ର, ତୋ ସାଙ୍ଗମାନେ ଆସିଲେ ତୁ 10 ଟଙ୍କା ଦେ, 5 ଟଙ୍କା ଦେ।
ଆଉ ୟାକୁ ଡାକିଲୁନି?
ତାଙ୍କୁ ଚଟେଇ ଦବୁ, ବସିବେ, କଣ କରିବେ?
ଇଏ ଡାକିକି ଆଣିଲା। ସେ ଦି ଜଣ ଘୁରୁଥିଲେ, ଘୁରୁ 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 ତାଙ୍କ ମୁଣ୍ଡ ଘୁରେଇ ଦେଲା।
ହଉ, ତମେ ଝିଅ ଦି ଜଣ ବସ ବସ।
ମୋ ମୁଣ୍ଡ ଘୁରଉଛି, ମୁଁ
ଝିଅ, ତାଙ୍କ କତିରେ ବସିବୁ ଆ।
ମିଠା
ସେ ଥାଳିଟା ଦବ ହେଲା। ଖାଇଦିଅ। ତାର ଦିଟା ସାଙ୍ଗ ଝିଅ। ଝିଅ, ତ କୋଉ ଶ୍ରେଣୀ? ଚତୁର୍ଥ। ଝିଅ, ଇଏ କାହା ଝିଅ କନି ମା?
ଇଏ ଡଲି ଝିଅ।
ହାଁ।
ବାରିକ ଘର ଡଲି ନା?
ହଁ, ଦେଖ ଆଳୁ ଆଜି ଭଳିଆ ହେଇ। ମୁଁ କହିନି, ମୁଁ କହିନି ଯା ଝିଅ, ତୋ ସାଙ୍ଗକୁ ଡାକିକି ଆଣିବୁ।
ମୁଁ ବା କହିନି, ଯାହା ସେଠି ଅଛନ୍ତି ଅର୍ପିତା ଆଉ ସେ କୋଉଠି ଯାଇଛି?
ତା ମାମୁଁ ଘରକୁ ପଳେଇ ଯାଇଛି ରଜରେ ବୁଲତେ।
କିଏ ତୋ ମାମୁଁ ଝିଅ ନାଇଁ ନା ଏବେ ଅଛି? ହଁ, ଅର୍ପିତା କିଏ କନି?
ମୁଣ୍ଡ ଘୁରେଇଲା, ଆସୁନି।
ଆମ ଝିଅ ସେମିତି ଠିଆ ହେଇକି ଝୁଲଣା ଦେଖୁଛି, ତାର ମୁଣ୍ଡ ଘୁରଉଛି। ସେ ଗାଡିରେ ସେ ଗାଡିରେ ଆସିଲେ ତାକୁ ବାନ୍ତି ହୁଏ।
ଝୁଲଣ ଦୋଳୁଛି।
ଖାଉନ ଝିଅ।
ପଇଲା।
ପଇଲା।
ଯାଇଥାନ୍ତି, କାହ୍ନା ଆଗା ଧରିନେଲେ।
କିଏ ଝୁଲଉଥିଲା ତାକୁ?
କାହ୍ନା ଆଗା।
ତୋର କକା ହବ ନା?
କାହ୍ନୁଆ ଭାରି ବଦମାସ।
ଆମେ କେତେ ଜଣ?
ଆଉ ଯାଉନୁ ବସିବୁ।
ପାଞ୍ଚ ଜଣ।
ଯାଉନୁ।
ପାଞ୍ଚ ଜଣ।
ଖାଇଦବୁ ଯା।
ନା ନା, ସେମାନେ ଖାଆନ୍ତୁ।
ଖାଇବୁନି? ତାର ଇଚ୍ଛା ନାହିଁ ଖାଇଦେ। ତମେ ଝିଅ ସବୁ ପାନ ଖାଇଛ ନା, ରଜ ପାନ?
ଏଇ ଏଇ ଖାଇଛି। ଏଇ କଣ ଆଜି ସକାଳେ ଖାଉଥିଲା ଗୋଟେ।
ସିଏ ବି ଖାଇଛି।
ଦି ଜଣ ପାନ ଖାଇଛ, ରଜ ପାନ କୋଉଠି କିଣିକି ଖାଇଲ?
ରମେଶ ଦୋକାନ।
ଦେନି 10 ଟଙ୍କା ଦେ।
ଦେଖିଲେ ତ ସାଙ୍ଗମାନେ, ଆମ ଝିଅ ତା ସାଙ୍ଗମାନେ ଆସୁଛନ୍ତି। ଆଉ କ'ଣ ଟିକେ ଘରୁ ଆସିଥିଲା, ଖାଇବା ପିଇବା କରୁଛନ୍ତି। ଆଉ ବାପା ବି ଆସିଥିଲା, ସିଏ ବି ପଳେଇଗଲା, ସଙ୍ଗେ ସଙ୍ଗେ ଆସିଲା ପଳେଇଗଲା। ବାପା ଏକା ଅଛି ନା ଘରେ, ଆଉ ପୁଅ ହେରିକା କେହି ନାହାନ୍ତି, ସେଇଥିପାଇଁ ବାପା ଆସିଛି। ସମସ୍ତେ ରଜ ପାଳୁଛନ୍ତି, ମୁଁ କିନ୍ତୁ ରଜ ପାଳି ନାହିଁ। ଦେଖ ପାଗିଳି ବେଶ ମୋର, ମୋ ରଜ ହେଉଛି ପାଗିଳି ବେଶ। ଯାହା ଯେମିତି ଆସିଥିଲା ସମସ୍ତଙ୍କ ଘରକୁ ଦେଇଦେଉ, ଖିଆପିଆ ସରିଗଲା, ଗଲା। ଘରେ ରହିଲେ ବେଶୀ ଝମିଲା। ଠିକ୍ ଅଛି, ପହିଲି ରଜର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, ସେ ଯେମିତି ଆଗକୁ ଭଲ ପଢ଼ୁ, ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହଉ, ମୋର ସେଇଟା ବଡ଼ ଆଶା ରହିଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।